ଦୁର୍ଦ୍ଦାନ୍ତ ଅପରାଧୀ ପପୁ ବରାଳକୁ ପୁରୀ ଜେଲରେ ଆକ୍ରମଣ। ଜେଲ୍ ଭିତରେ ପପୁର ବେକକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗୁରୁତର ପପୁକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡରେ ଭର୍ତ୍ତି କରାଇ ଚିକିତ୍ସା କରାଯାଉଛି। ତେବେ କାହିଁକି ଏହି ଘଟଣା ଘଟିଲା, ତାର ତଦନ୍ତ ଚାଲିଛି ବୋଲି ପୁରୀ ଜେଲ୍ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଗତ 23 ତାରିଖରେ ଦାଦାବଟି ଆଦାୟକୁ ନେଇ ମାମଲାରେ ସମୁଦ୍ରକୂଳ ଥାନା ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ ପପୁ। ପୂର୍ବରୁ ପପୁ ବରାଳ ନାମରେ ମାମଲା ଟାଉନ ଥାନା ଓ ସି ବିଚ୍ ଥାନାରେ 20ରୁ ଅଧିକ ମାମଲା ରୁଜୁ ରହିଛି। ଏନେଇ ପୁରୀ ପୋଲିସ ପକ୍ଷରୁ ତା ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଥିଲା। 45 ବର୍ଷୀୟ ପପୁର ଅନ୍ୟ ନାମ ହେଉଛି ଧୀରେନ୍ଦ୍ରନାଥ ବରାଳ।
ଯିବା ଯିବା, ସମସ୍ତେ ରେଡି ଆଜ୍ଞା? ଟିକେ ପରିଚୟ।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ମଞ୍ଜୁ ବରାଳ, ମୁଁ ପପୁ ବରାଳଙ୍କ ୱାଇଫ୍।
କ'ଣ କହିବେ?
2014 ମସିହାରୁ ଆଜି ପର୍ଯ୍ୟନ୍ତ ସବୁବେଳେ ମିଛ କେସ୍ ଦେଇକି ତାଙ୍କୁ ଭିତରେ ଭର୍ତ୍ତି କରାଯାଉଛି। ବାବାଙ୍କର 12 ଦିନ ତାଙ୍କୁ କିଛି କେହି କେସ୍ ଦେଇନାହାନ୍ତି କି କିଛି ନାହିଁ, ମିଛ କେସ୍ରେ ନେଇ ଭିତରେ ଭର୍ତ୍ତି କରିଛନ୍ତି ବାବାଙ୍କ 12 ଦିନ। ଆମେ ପଚାରିଲୁ ଯେ କିଏ ସିଏ ଯିଏ ଦେଇଛନ୍ତି କେସ୍, ତାଙ୍କୁ ଡାକନ୍ତୁ, କ'ଣ କରନ୍ତୁ। ନା ନାଇଁ, ସିଏ କିଛି କେସ୍ ଦେଇନାହାନ୍ତି, ସିଏ ଖଣ୍ଡା ଧରିକିରି ଲୋକଙ୍କଠୁ ବଟି ଆଦାୟ କରୁଥିଲା, ଆମେ ଧରିକିରି ନେଇକି ଗଲୁ। ସମ୍ପୂର୍ଣ୍ଣ ଏଇ କଥା ମିଛ। ଏଇ ସକାଳ ଭୋରୁ ଫୋନ୍ ଆସିଲା ଯେ ତାଙ୍କ ବେକରେ କିଏ ଛୁରୀ ମାଡ଼ କରିଛନ୍ତି ଭିତରେ। ଆମେ ହସ୍ପିଟାଲରେ ଆସିକି ପହଞ୍ଚିଲା ବେଳକୁ ବେକ ଷ୍ଟିଚ୍ ହେଇଛି, ଯୋଡ଼େ ଷ୍ଟିଚ୍ ପଡ଼ିଛି, ବେକରେ ଛୁରୀ ମାଡ଼ ହେଇଛି। ଜେଲ୍ ଭିତରେ ଏତେ ସୁରକ୍ଷିତ ନାହାନ୍ତି, ବାହାରେ କ'ଣ ସିଏ ସୁରକ୍ଷିତ ରହିବେ?
କୋଉମାନେ ଏମିତି କରିଛନ୍ତି ବୋଲି ଭାବୁଛନ୍ତି ଜେଲ୍ ଭିତରେ?
ସିଏ ଅଠରନଳାର କିଏ ସେ ଦେବୁଲା କିଏ ସେ ପିଲାଟାକୁ ନେଇକି ଆସିଥିଲା। ଆଙ୍କୁ କିଏ ଗୋଟେ ପଛପଟୁ ଡାକିଲା, ଇଏ ବୁଲିକିରି ଅନେଇଲା ବେଳକୁ ବେକରେ ଛୁରୀ ପୁରେଇ ଦେଇଛି। ଇଏ ଏତିକି ମୋତେ ଯାହା କହିଲେ।
ଏବେ ତାଙ୍କ ଅବସ୍ଥା?
ଏବେ ତାଙ୍କ ଅବସ୍ଥା ଭଲ ନାହିଁ। ମୁଁ କହିବା କଥା ଯେ ତାଙ୍କୁ ଯେଉଁ ବାବାଙ୍କ 12 ଦିନ ଅଣା ହେଲା, କ'ଣ ପାଇଁ ଅଣା ହେଲା? କିଏ କେସ୍ ଦେଇଛି ତାକୁ ଡାକନ୍ତୁ। କେସ୍ ତ କିଛି ନାହିଁ, ତାଙ୍କୁ ନେବାର କାରଣ କ'ଣ? ସବୁବେଳେ ମିଛ କେସ୍। ମୁଁ କହିବା କଥା
ଭିତରେ ଏଭଳି ଘଟଣା ଘଟୁଛି, କେତେ ସୁରକ୍ଷିତ ଜେଲ୍ ଆପଣ ଭାବୁଛନ୍ତି?
ଜମା ନୁହେଁ, ସୁରକ୍ଷିତ ନାହିଁ। ସମସ୍ତେ ଷ୍ଟାଫ୍ ଥାଇକି ଯଦି ଏଇ କାମ ହେଇପାରୁଛି, ବାହାରେ ତାହେଲେ କ'ଣ ହେବ?
ୟା ପରେ ବି ତାଙ୍କୁ ଜେଲକୁ ନେବେ ସୁସ୍ଥ?
ହଁ, ୟା ପରେ ବି ସିଏ ସବୁବେଳେ ନେଉଛନ୍ତି। 2000
ଜେଲର କହୁଛନ୍ତି ସେ ନିଜେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି।
ଜମା ନୁହଁ, ମିଛ କଥା। ସିଏ କ'ଣ ପାଇଁ ଆତ୍ମହତ୍ୟା କରିବେ? କାରଣ କ'ଣ?
ତମେ ଯୋଉ ଟର୍ଚର କରୁଛ ସେଥିପାଇଁ, ପ୍ରଶାସନ ଯୋଉ ଟର୍ଚର କରୁଛି ସେ ସେଥିପାଇଁ ଆତ୍ମହତ୍ୟା କରୁଛି।
ନିଜେ କ'ଣ ପାଇଁ?
ଆକ୍ରମଣ ହେଇଛି।
ହଁ।
ତା ପୂର୍ବ ଶତ୍ରୁତା ଲାଗୁଛି ନା ଆପଣଙ୍କୁ ଏଇ ଚକ୍ରାନ୍ତ ଲାଗୁଛି?
ସମସ୍ତେ ପୂର୍ବ ଶତ୍ରୁତା କିଏ ଆମେ ତ ଜାଣିନୁ, କିଏ ଶତ୍ରୁତା ଅଛନ୍ତି କ'ଣ, ସମସ୍ତେ ଲାଗୁଛନ୍ତି। ଆଉ ଯିଏ ତ ଆମର ସୁରକ୍ଷା, ଯିଏ ଆମର ରକ୍ଷକ, ସିଏ ତ ଏମିତି ଭକ୍ଷକ ପାଲଟୁଛନ୍ତି। ଆମେ କହିପାରିବୁନୁ କିଏ ଲାଗୁଛନ୍ତି କ'ଣ। ନିଜକୁ ନିଜେ ସିଏ କ'ଣ ପାଇଁ ଆତ୍ମହତ୍ୟା କରିବେ? ତାଙ୍କର କ'ଣ ଅସୁବିଧା?
ଜେଲ୍ ଏତେ ସୁରକ୍ଷିତ ନୁହେଁ?
ଜମା ସୁରକ୍ଷିତ ନୁହେଁ। ଜେଲରେ ସବୁବେଳେ ବେଲ୍ ହେବେ, ବେଲ୍ ପାଖରୁ ପୁଣି ଟେକିକି ନେଇକି ଭିତରେ ଭର୍ତ୍ତି କରିଦେବେ ଲାଇଟ୍ କଟେଇକିରି।
କ'ଣ ବର୍ତ୍ତମାନ ଆପଣ ଡିମାଣ୍ଡ, ଏବେ ଦାବି କ'ଣ?
ଆମେ ବର୍ତ୍ତମାନ ଏଇନେ ଡିମାଣ୍ଡ ଯେ ଏଇଠି ରହିବେ, ଏଇନେ ତାଙ୍କର ଟ୍ରିଟମେଣ୍ଟ ଚାଲିବ। ଭଲ ନ ହେଲା ପର୍ଯ୍ୟନ୍ତ ସେ ଭିତରକୁ ଯିବେନି। ଏଇଠୁ ବେଲ୍ ହେଇକିରି ବାହାରିବେ। ତାଙ୍କର କେସ୍ କ'ଣ ଆଗ କୁହନ୍ତୁ।
ଯେ ଭିତରକୁ ଗଲେ ପୁଣି ଥରେ ଆଉ ଥରେ
ହଁ, ପୁଣି ଥରେ ଆଟାକ୍ କରିବେ, ସେମିତି ତ କିଛି ନାହିଁ ନା। ଅଧିକ ବି ହେଇପାରିବ, ସେମିତି କିଛି ନାହିଁ।
ନମିତା ପଟ୍ଟନାୟକ, ମୁଁ ପପୁ ବରାଳଙ୍କ ସାନ ଭଉଣୀ।
ଆଜି କେତେବେଳେ ଆପଣ ଖବର ପାଇଲେ, କ'ଣ ଖବର ପାଇଲେ?
ମୁଁ ତ 8:30 9ଟା ବେଳେ ଦେହ ଖରାପ ଥିଲା, ହସ୍ପିଟାଲ ଆସିଥିଲି। ମୁଁ 10:30ରେ ଯେତେବେଳେ ଜଣେ ଭାଇ ହେବେ ତାଙ୍କୁ ଫୋନ୍ କଲି ଯେ ସିଏ କହିଲେ ଭାଇର ଦେହ ଖରାପ, ମୁଁ ହସ୍ପିଟାଲ ଯାଉଛି। ମୁଁ ସେଇଠୁ ଭାଉଜକୁ ଫୋନ୍ କଲି, କହିଲେ କ'ଣ ହେଇଛି? ନା ଏମିତି ଗୋଟେ ଆଟାକ୍ ହେଇଛି, ଆମେ ସମସ୍ତେ ହସ୍ପିଟାଲରେ। ମୁଁ ଶୁଣିକି ସାଙ୍ଗେ ସାଙ୍ଗେ ଆଜ୍ଞା ହସ୍ପିଟାଲ ଆସୁଛି ଏନେ।
କୋଉ ଜାଗାରେ ତାଙ୍କର?
ବେକରେ ଇଣ୍ଟେନ୍ସନାଲି ଏଇଟା ହେଇଛି। ଏଇଟା କେତେ ଜଣ ଚକ୍ରାନ୍ତ କରିକି କରିଛନ୍ତି। ତାର ଗୋଟେ ଗୋଡ଼ ଅସାମର୍ଥ, ତାକୁ ତା ଘରେ କେହି ପୁରୁଷ ଲୋକ ଆମର ନାହାନ୍ତି। ଯୋଡ଼େ ତା ସ୍ତ୍ରୀ ଗୋଟେ, ମୋ ମା ଗୋଟେ। ଆଜ୍ଞା, ଆମେ ତ ଝିଅ ଲୋକ, ଆମେ ଶାଶୁ ଘରେ ରହିଲୁ। ତାଙ୍କର ସପୋର୍ଟ କିଏ? କେବଳ ୟା ଛଡ଼ା ଆମ ଘରେ ଆଉ କେହି ସପୋର୍ଟ ନାହାନ୍ତି।
ଅଭିଯୋଗ କରୁଥିଲେ ତାଙ୍କୁ ମିଛ ଅଭିଯୋଗରେ ମଧ୍ୟ।
ନିହାତି ଆପଣ ବି ତଦନ୍ତ କରନ୍ତୁ। ତାକୁ ଗୋଟେ ଗୋଡ଼ ନାହିଁ, ସିଏ କ'ଣ ଖାଲି ଲୋକଙ୍କୁ ଯାଇକି ମାରି ପକାଉଛି, ହାଣି ପକାଉଛି, ଏମିତି ଖାଲି ଲୋକ ଅନ୍ଧ? ଯିଏ ତା ନାଁରେ କେସ୍ ଦେଉଛି ସେ ଲୋକକୁ ତ ସାମ୍ନାକୁ ଆଣ, ଯିଏ ତା ନାଁରେ କେସ୍ ଦେଉଛି। ତାପରେ ତା ବ୍ୟାକଗ୍ରାଉଣ୍ଡ ଏତେ ଖରାପ ନୁହେଁ ଯେ ସେ ଲୋକଙ୍କୁ ଧମକେଇ ବଟି ଆଦାୟ କରି, ଗୁଣ୍ଡା ବଟି ଆଦାୟ କରିକି ତା ଘର ଚଳିବ। ସେତକ ବି ଭଗବାନ ଆମକୁ ଅଭାବ ରଖିନାହାନ୍ତି। ମୋ ବାବାଙ୍କର 12 ଦିନ ଗୋଟେ ବୋଲି ପୁଅ କ୍ରିୟାକର୍ମ ସାରିକିରି 12 ପତ୍ର ପକେଇକି ତାକୁ ଆପଣ ଘରୁ ଆସିକିରି ନେଉଛନ୍ତି, ସେଇଟା କେତେ ଦୂର ଯୁକ୍ତିଯୁକ୍ତ?
ପୋଲିସ ଯୋଉ କହୁଛି ଯେ ପପୁ ବରାଳ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଏଇଟା କେତେ ଦୂର ସତ?
ସେଇଟା ସିନା ତମେ ପ୍ରମାଣ କରିବ, କହିଦେଲେ ପାଟିରେ ତ ସମସ୍ତେ କହିଦେବେ। ମୁଁ ଏଇନା ଆପଣ କହିବେ ଆପଣ ଗୋଟେ ଚୋର, ଆପଣ କ'ଣ ଚୋରି କରିଛନ୍ତି? କହିବାକୁ ତ ବହୁତ କିଛି ଲୋକ କହିବେ।
ଏବେ ଆପଣଙ୍କ ଭାଇ କେତେ ସୁରକ୍ଷିତ ବୋଲି ଆପଣ?
ଜମା ସୁରକ୍ଷିତ ନୁହଁ। ଏଇଟା ଚାଞ୍ଚଲ୍ୟକର ଘଟଣା ଗୋଟେ ଘଟିଛି। ଏଇଟା ଆପଣ ଯେତେ ମାନେ
ରଜନୀ ବରାଳ ତା ମା। ମୁଁ ବାପର 12 ଦିନ ଲୋକ ଖାଇ ପିଇ ବସି ଖାଉଛନ୍ତି, ପୁଅ ଯିବ କେଉଁଠି ଖଣ୍ଡା ହତିଆର ଦେଖେଇକିରି ପଇସା ମାଗିବ?
ଯାହାର ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି, ମାନେ 2020ରୁ କିଏ ମୁଦେଇ ଆମେ ଏପର୍ଯ୍ୟନ୍ତ ଜାଣିନୁ। ପୋଲିସ ବାଲା ମୁଦଲା, ମୁଦଲା ମୋ ପୁଅ, ପୋଲିସ ବାଲା ମୁଦେଇ। କ'ଣ କେସ୍ କାହିଁକି କିଏ ଦେଇଛି ନା ସେ ଭୟରେ ଦେଉନାହାନ୍ତି। ତାର ଭୟରେ ଦେଉନାହାନ୍ତି ବୋଲି ସେ ମିଛ। ସତ କଥାରେ ତ କେହି ଡବିବେନି ନା। ଯେତକ କେସ୍ ଆଇନ କାନୁନ ଉପରେ ତମର କାମ ଚାଲିବ। ତମେ ମୋ ପୁଅ ନାଁରେ ଦଉଛ କେସ୍, କିଏ ଦେଇଛି କହିଲେ ସେ ଭୟରେ ଦଉନାହାନ୍ତି। ଯଦି ସତ କଥା ଭୟ କରିବେ କି? କାହାର ଯଦି କ'ଣ କ୍ଷତି କରିଥାନ୍ତା ତେବେ ବାପର 12ଟା ହେଇଛି, 12ରେ ଗୋଟେ ପୁଅ ଯିବ ଖଣ୍ଡା ହତିଆର ଦେଖେଇକିରି ଟଙ୍କା ମାଗିବ କାହାକୁ? ଏଇଟା ଆପଣଙ୍କୁ ବିଶ୍ୱାସ ଆସୁଛି? ବାରରେ ଲୋକ ଖାଉଛନ୍ତି ପିଉନ୍ତି, ହଜାର ହଜାର ଲୋକ ଖାଉଛନ୍ତି। ମୋ ପିଲାକୁ ବାରମ୍ବାର ଧରିକିରି ଆଣି ଡାକୁନ୍ତି, କଥାବାର୍ତ୍ତା କରିବା, ସାର୍ଙ୍କୁ ପଚାରିବା, ନେଇକିରି 2 ଘଣ୍ଟା ବସେଇ ଦେଇ ଚୋର ଖଣ୍ଡକୁ ବସେଇ ଦେଇକି ତା ନାଁରେ କେସ୍ ଦଉନ୍ତି। ୟାର କାରଣଟା କ'ଣ?
ଆପଣ କ'ଣ ଜାଣିଲେ ଆଜି ଘଟଣା ଆକ୍ଚୁଆଲି କ'ଣ ହେଇଛି?
ଆଜି ଘଟଣା ତ ଖବର ପାଇଲୁ ଯେ କିଏ ପଛାରୁ ଛୁରୀ ମାରିଛି ବୋଲି, ଆଉ ଜେଲ ଭିତରେ ଘଟଣା ଘଟିଛି ବୋଲି।
ଜେଲ ଭିତରେ ଏମିତି ଘଟଣା କେମିତି ଆପଣ ବିଶ୍ୱାସ?
ଆଉ ବିଶ୍ୱାସ କେମିତି କରିବୁ? ନା କ'ଣ ସିଏ ମନକୁ ମନ ଛୁରୀ ମାରିଦେଲା? ତାର କ'ଣ ଅସୁବିଧା କି?
ତାହେଲେ ଜେଲ କର୍ତ୍ତୃପକ୍ଷ ଦାୟୀ ସବୁ।
ସେଇଟା ସିଏ ନିଶ୍ଚିନ୍ତ କର୍ତ୍ତୃପକ୍ଷ ଦାୟୀ। ତା ଭିତରେ ଯିଏ ଥିବେ ଭିଲିଆନ ସିଏ ବି ଦାୟୀ। ତା ଭିତରେ କିଏ ଷଡ଼ଯନ୍ତ୍ର ଥିବେ।
ଏ ନେଇ ଆପଣ ଏତଲା ଦେବେ?
ହଁ, ଏତଲା ତା ସ୍ତ୍ରୀ ଦେବ।
ପୁରୀରୁ ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।